ମା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ପାର୍ବତୀ ପାତ୍ର। ଆମେ ଏଇ ବନମାଳୀପୁରରୁ ଆସିଛୁ। ଠିକ୍ 8 ମାସ ତଳେ ଆସିଥିଲି।
8 ମାସ ତଳେ? ହଁ।
ଝିଅର ବାହାଘର ପରେ ଆସିଥିଲି। ଠାକୁରଙ୍କୁ ନିମନ୍ତ୍ରଣ କରି ଯାଇଥିଲି। ଭଗବାନଙ୍କ ତାରୁ ଯେଉଁ ଥିଲା ଗୋଟେ ବଡ଼ ସାଇକ୍ଲୋନ୍ ଥିଲା ସାନ ଝିଅର ବାହାଘର ବେଳେ, ସିଏ ବି ମହାବାତ୍ୟା ଦିନ ଜନ୍ମ ହେଇଥିଲା। ସମସ୍ତେ ଏତେ ବ୍ୟସ୍ତ ଭିତରେ ମୁଁ ଥିଲି, କିନ୍ତୁ ଭଗବାନ ସେ କଥା କେମିତି ବୁଝିପାରିଲେ। ଯାହା ହଉ, ତାଙ୍କୁ ତ ନିମନ୍ତ୍ରଣ କରିଛି। ସେ ମୋ ବଡ଼ ବନ୍ଧୁ ଯାଇ ସବୁକିଛି ରଖିଛନ୍ତି। ସେ ଅନୁଭୂତି ମୁଁ କହିପାରିବିନି କିଛି। ସେ ଝିଅ ବାହାଘର ପରେ ପୁଣି ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲି। ମୁଁ ଛୁଆଟେ ବେଳଠୁ ଆଇଁଷ ଖାଏ ନାହିଁ। ଆଉ ଏମିତି ବି ବହୁତ ତ ଠାକୁରଙ୍କୁ ତାଙ୍କୁ ଡାକିବି କ'ଣ, ସେ ମୋର କ'ଣ ଜାଣିନାହାନ୍ତି? ସେ ଦୁନିଆର କାହାର କ'ଣ, କିଏ କେଉଁ ସମୟରେ କାହାର କ'ଣ ଦରକାର, ସେ କ'ଣ ଜାଣିନାହାନ୍ତି? ମୁଁ କ'ଣ ତାଙ୍କୁ କେବେ ବି କିଛି ମାଗିବା ହେଉଛି ଆମର ଭୁଲ। ଆମ ଜୀବନରେ ତାଙ୍କୁ ମାଗିବା ବହୁତ ଭୁଲ। ସିଏ ମୋର କ'ଣ ଦରକାର, ମୋର ପ୍ରତି ପାଦଟା, ଏ ପାଦ ଉଠେଇକି ସେ ପାଦକୁ କ'ଣ ସେ ଜାଣିଛନ୍ତି। ମୁଁ ଆଜି ଆସିବି ବୋଲି ନିଜେ ବି ବିଶ୍ୱାସ କରିପାରିନଥିଲି। ଏ 8 ଦିନ ତଳେ ବଡ଼ ଝିଅ ମୋ ପାଖରେ, ତା'ର ଛୋଟ ଝିଅଟା ହେଇଛି, ସେ ମୋ ପାଖରେ ଟିକେ ରହୁଛି, ତା ଘର ଦାରିଙ୍ଗବାଡ଼ି। ମୁଁ କହିଲି ମା, ଟିକେ ପୁରୀ ଯିବାକୁ ଇଚ୍ଛା ହେଉଛି। ସିଏ ଆଉ କିଛି କହିନି। ତାପରେ ମୁଁ ଏଇ ଗତ 4 ତାରିଖରେ ଗଲି ବରଗଡ଼। ସାନ ଝିଅ, ମାନେ ମୋର 2ଟା ଝିଅ, ପୁଅ ନାହିଁ। ମୋର ପୁଅ ନଥିଲେ ବି ମୁଁ ଦୁଃଖ କେବେ କରିନି, କାରଣ ମୋର ପୁଅ ସେଠି ବସିଛି। ସେ ତ ବନ୍ଧୁ, ସେ ତ ମୋର। ସେ ସମସ୍ତେ କହିଛନ୍ତି, ତୋର 2ଟା ଝିଅ ଏତେ ଦୂର ଦୂରକୁ, ଦାରିଙ୍ଗବାଡ଼ି ଗୋଟେ, ବରଗଡ଼ ଗୋଟେ ପଠେଇ ଦେଉଛୁ, କ'ଣ କେମିତି କ'ଣ କରିବି? ମୁଁ କହିଲି କିଛି ନହେଲେ ମୋର ଅଛି, ମୋର ଯିଏ ରହିବା କଥା ରହିଛି। ଏଇଆ କହିକି 2 ଝିଅକୁ ବାହାର କରିଛି। ସାନ ଝିଅ ଘରକୁ, ତା ଶାଶୁଙ୍କ, ଗୋସାଇଁ ଶାଶୁଙ୍କ ଦେହ ଟିକେ ଖରାପ ଅଛି, ଯାଇଥିଲୁ ଦେଖିବାକୁ। ସେଠୁ ଆସିଲା ବେଳକୁ ବଡ଼ ଜୋଇଁ ଦାରିଙ୍ଗବାଡ଼ିରୁ ଆସିଛନ୍ତି। ମୋତେ କହିଲା, ବୋଉ ଯିବା, ଗୁରୁବାର ଦିନ ଯିବା। ଆସିଲୁ ଆଉ।
ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆମର ସାନ ଖେମୁଣ୍ଡି ପାଟପୁର, ଗଞ୍ଜାମ ଜିଲ୍ଲାରୁ ମୁଁ ଆସିଛି ଆଜ୍ଞା। ଜଗନ୍ନାଥ ଦର୍ଶନ କରିକି ଯିବା ପାଇଁ ଇଚ୍ଛା କରୁଛୁ ଆଜ୍ଞା।
ସାନ ଖେମୁଣ୍ଡି ପାଟପୁର, ବଢ଼ିଆ ନା ଗାଁ ନାଁଟି ପାଟପୁର। ମହାପ୍ରଭୁ ଖଣ୍ଡୁଆ ପାଟ ଖାଲି ପିନ୍ଧି ହୁଅନ୍ତି, ଇଏ ସେ ପାଟପୁର। ଅବଶ୍ୟ ଯାହା ହଉ, ନାଁଟି ମଧ୍ୟ ପାଟପୁର। ଆଚ୍ଛା ସାର୍, ଆପଣ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ନା ଦର୍ଶନ କରୁଛନ୍ତି?
ମାସରେ ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଲାଗିଲା, ଆଉ ହଠାତ୍ ଏମିତି ଇଚ୍ଛା ଲାଗିଲା, ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବାକୁ ମୁଁ ଯାଉଛି ଆଜ୍ଞା। ଆଉ ଜଗନ୍ନାଥ ଦର୍ଶନ କଲେ ବହୁତ ଆନନ୍ଦ ମିଳେ, ଆଉ ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଛାଡ଼ିକି ଆସିପାରୁନି ଆଜ୍ଞା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ କୃପା ଅଛି।
ଜଗନ୍ନାଥଙ୍କୁ ଦର୍ଶନ କଲେ ତ ଆନନ୍ଦ ମିଳେ, ସମସ୍ତେ ଜାଣିଛନ୍ତି ଏକଥା, କେହି କେହି ମନା କରିବେନି କାହାକୁ ଭାଇ କେମିତି ଭଲ ଲାଗେ। ଆପଣଙ୍କୁ କେଉଁ ପ୍ରକାର ଆନନ୍ଦ ମିଳେ?
ଆଜ୍ଞା, ବହୁତ ମଜା। ସେ ଆନନ୍ଦର କିଛି ସୀମା ନାହିଁ ଆଜ୍ଞା। ସେ ଆନନ୍ଦ ଏ ଅସୀମା, ସେ ଆଉ କିଛି କହି ହୁଏନି। ସେଥିପାଇଁ ଏ ଆନନ୍ଦ ମିଳୁଛି, ଜଗନ୍ନାଥଙ୍କ ବହୁତ କିଛି କୃପା ଅଛି ଆମ ପାଖରେ। ସେଥିପାଇଁ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିପାରୁଛୁ ଆଜ୍ଞା। ଆଉ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ, ଆଉ ଯାଉ ମିଡ଼ିଆ ଭାଇ ବହୁତ କିଛି ବହୁତ ମଜା ମଜା ଜଗନ୍ନାଥଙ୍କ ବିଷୟରେ ନେଇ ପଚାରିଲେ। ଆଉ ଜଗନ୍ନାଥ ଆମେ ସେ ଯେଉଁ ଭଗବାନଙ୍କର କିଛି ଆମେ ତ କହିପାରୁନୁ, ତାଙ୍କର ଅସୀମା ଗୁଣ ଜ୍ଞାନ ଜାଣିଲ, ଆଉ ତାଙ୍କର ବହୁତ କିଛି ମୁଁ ବର୍ଣ୍ଣନା କରିପାରୁନି ଆଜ୍ଞା। ଯେତିକି ଯେଉଁ ଚ୍ୟାନେଲ୍ ଯେଉଁ ହେଇଛି, ବହୁତ ଲୋକମାନେ ଯେ ଏଇଟା ଉପକୃତ ହେଉଛନ୍ତି, ଏଇଟା ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଯେଉଁ ବହୁତ ଦୂର ଦୂରାନ୍ତର ଲୋକ ଆସୁ ଦେଖିପାରୁନଥିଲେ, ଯାହା ଯେଉଁ ଜୟ ଜଗନ୍ନାଥ ଟିଭି ମିଡ଼ିୟମରେ ଯେ ସମସ୍ତେ ଦେଖୁଛନ୍ତି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣ ମଧ୍ୟ ଏମିତି ଉପଭୋଗ କରୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।